ଆଜି ଅଛି ଜୀବ କାଲିକୁ ନଥିବ, ପ୍ରାଣକୁ ଭରସା ନାହିଁ। ମୋର ମୋର ଯାହାକୁ ବୋଲୁରେ, କାଲି ଯିବ ବିଦା ହୋଇ।
ହରି ନାମ ଭଜ, ହରି ନାମ ଚିନ୍ତ, ହରି ନାମ ତୋର ସାର। ହରି ନାମ କଣ୍ଠି ଧନ କରି ମନ, ଏ ଭବ ସଂସାରୁ ତର।
ଆଜି ଅଛି ଜୀବ, କାଲିକୁ ନଥିବ, ଏ ପ୍ରାଣକୁ ଭରସା ନାହିଁ। ମୋର ମୋର ଯାହାକୁ ବୋଲୁରେ, କାଲି ଯିବ ବିଦା ହୋଇ, ସିଏ ଆଉ କାହାର ହେଇଯିବ। ସତ ନା ନାହିଁ କହିଲେ? ଏତେ ବଡ଼ କରୋନା ମହାମାରୀ ଆସିଲା, ଆମକୁ କ'ଣ ଶିକ୍ଷା ଦେଇ ଦେଇ ଚାଲିଗଲା? ସ୍ୱାମୀ ସ୍ତ୍ରୀ ଏକ ଆତ୍ମା ହେଇ ସଂସାର କଲେ ମଧ୍ୟ ସ୍ୱାମୀ ଯେତେବେଳେ ଶ୍ମଶାନ ଘାଟକୁ ଯାଉଛି, ସ୍ତ୍ରୀ ତାକୁ ଦେଖିପାରୁନି କି ଛୁଇଁ ପାରୁନି। କହନ୍ତି, ପୁଅ କୁଆଡ଼େ? ବାପା ମାଙ୍କ ଚିତାଗ୍ନିରେ ମୁଖାଗ୍ନି ଦବ। ନା ପୁଅ ବାପା ମାଙ୍କୁ ଦେଖିପାରିଲା, ନା ବାପା ମାଙ୍କୁ ଛୁଇଁ ପାରିଲା। କେଡ଼େ ବଡ଼ ସମୟ ଚାଲିଗଲା, ଆମକୁ ଶିକ୍ଷା ଦେଇ ଦେଇକିରି କରୋନା ଗଲା। ଏ ସଂସାରରେ କେହି କାହାରି ନୁହନ୍ତି। ଆପଣମାନେ ହୁଏତ ଜାଣିଥିବେ ନିଶ୍ଚୟ, କରମଣ୍ଡଳ ଏକ୍ସପ୍ରେସ ଯୋଉ ଦୁର୍ଘଟଣା ହେଲା, 4-5 ହଜାର ପରେ ଲୋକ ମଲେ। ସେମାନେ କ'ଣ ଭାବିଥିଲେ ଏକା ଦିନକରେ ଆମର ଜୀବନ ଚାଲିଯିବ ବୋଲି? କିଏ ଫୋନ କରୁଛି କାହା ଘରକୁ, ମୋ ପାଇଁ ଚା ଟିକେ କରିକି ରଖିଥା, ଗଲା ମାନେ ପିଇବି। କିଏ କହୁଛି ମୁଁ ଖାଇ ନାହିଁ, ମୋ ପାଇଁ ଆଜି ଭାତ ଟିକେ କରିଥିବୁ, ମୁଁ ଗଲେ ଖାଇବି। କିନ୍ତୁ ସେ କଥା ରହିଲାନି ମା ମାନେ। ତେଣୁ ଜୀବରୂପୀ ମା ତା ମନ ରୂପକ ପୁତ୍ରକୁ ବୁଝେଇ ଦଉଛି, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ତୋତେ ବୋଲିବେ ଭୂତ।
ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ତୋତେ ବୋଲିବେ ଭୂତ।
ଘରକୁ ସୁନ୍ଦର କରିବା ପାଇଁ କେତେ କଣ ଜିନିଷ ଆଣିକିରି ଆମେ ସଜେଇ ଦଉଛେ, ହେଲେ ପିଣ୍ଡରୁ ପ୍ରାଣ ଚାଲିଗଲା ପରେ ତତେ ଭୂତ ବୋଲି କହିବେ। ତୁ ଏସବୁ ଜିନିଷର ଅଧିକାରୀ ନୁହଁ ବୋଲି ପରିଚୟ ହେଇଯିବ ନା, ଆଉ କଣ ହବ? ଯାଉଣୁ ଯାହାକୁ ପ୍ରେୟସୀ ପ୍ରିୟତମା ବୋଲି କହିକିରି କେତେ ଶ୍ରଦ୍ଧା କରୁଥିବା ସଂସାରରେ, ସିଏ କଣ କରିବ? ତା ମନରେ ଧାରଣା, ସ୍ୱାମୀ ଚାଲିଗଲା ପରେ କାଳେ ମୋ ପିଲାମାନଙ୍କୁ ଏ ଭୂତ ହେଇକିରି ଡରେଇବ, ଗୁଣିଆକୁ ଡାକିକିରି ଦେହ କିଳି ଦିଅ। ସତ ନା ନାଇଁ? ଘର ଘରଣୀ ଦେହ କିଳାଉଥିବ,
ଘର ଧରଣୀ ଦେହ କିଳାଉଥିବ,
ଘେନି ବନ୍ଧୁ କୁଟୁମ୍ବ ଶୋଧି ହୋଇବ ତୋତେ, ଶୋଧି ହୋଇବ।
ଘେନି
ହରି ବୋଲ, ହରି ବୋଲ।
ସୁଧି ହୋଇବ ତୋତେ, ସୁଧି ହୋଇବ।
ତେଣୁ ଏଇ ହେଉଛି ସଂସାର, ଏଠି କେହି ନୁହନ୍ତି କାହାର, କେବଳ ମାତ୍ର ଏ ଶରୀର ରୂପକ ରଥ ଯେତେବେଳେ ଶ୍ମଶାନକୁ ଯାଉଥିବ, ସେତେବେଳେ କିଏ ଆମ ସାଙ୍ଗରେ ଯିବେ? କିଏ ଆମର ସଖା ସହୋଦର ହେଇକି ଆମକୁ ଉଦ୍ଧାର କରିବେ? ସଦ୍ଗୁରୁ ବୁଝେଇ ଦେଲେ, ଜୀବର ଜୀବନ ଏକା ହରି ନାମ, ହରି ନାମେ କର ଭାବ। ସଂସାର ସାଗର ପାରି ହେବା ପାଇଁ ସେହି ଏକା ତୋର ନାବ।
ହରି ନାମ ଭଜ, ହରି।
ସଜାମ ସମସ୍ତେ ଆଜି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ପ୍ରେମର ସହିତ, ଭାବର ସହିତ, ଭକ୍ତିର ସହିତ। ଆମେ ହଜିଯିବା, ମଜିଯିବା, ବିଭୋର ହେଇଯିବା ପ୍ରଭୁ ନାମରେ। ସମସ୍ତେ ଆଜି କହିବା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଇଏ ହେଲାନି, ଆହୁରି କିଛି ହାତ ତଳେ ରହିଗଲା, ବାକି ରହିଗଲା। ସମସ୍ତେ ହାତ ଟେକି ନାହାନ୍ତି। ମୋ କାଳିଆ ସବୁ ଦେଖୁଛି, ଦାରୁ ଦିଅ ଇଏ ପୁରୀରୁ ଆସିଛନ୍ତି। ତେଣୁ ସମସ୍ତେ ହାତ ଟେକି କହିବା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନା, 100ରୁ 80% ହାତ ଉଠିଲା, ଆହୁରି 20% ରହିଲେ ନା କଣ? ଯିଏ ରହିଥିବେ ସିଏ ଜାଣିଥିବେ। ସମସ୍ତେ ଏକ ସ୍ତରରେ ହାତ ଟେକି କୁହନ୍ତୁ ନା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ହେଲା ନା? ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜୁ ମନ, ଭଜୁ ମନ, ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜ ମନ ରାମ ସିୟା
ଭଜୁ ମନ ରାମ ସିୟା।
ସିୟା ରାମ ସିୟା।
ଭଜୁ ମନ
ରାମ ସିୟା ରାମ ସିୟା ରାମ ସିୟା।
ଆଚ୍ଛା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନାଇଁ କି? ଧ୍ୟାନ ସେ, ସ୍ୱର୍ଗରେ କିଏ ରୁହନ୍ତି ମା ମାନେ, ବାବା ମାନେ? ଦେବତା ମାନେ। ମର୍ତ୍ତ୍ୟରେ ମାନବ, ପାତାଳରେ ନାଗଲୋକ। ଆମେ କଣ କରୁଛେ ନା, ମୁଁ କହିଲି ତାଳି ମାରିବାକୁ, କିଛି ବାବା ମାନେ ତଳୁଆ ହାତ କରି ଧୀରେ ଧୀରେ ତାଳି ମାରିଲେ। ଅର୍ଥ ଏଇଟା ହଉଛି ପାତାଳ ତଳଟା ନା। ପାତାଳରେ କିଏ ରୁହନ୍ତି? ସାପ ମାନେ ସବୁ ରହନ୍ତି। ତେଣୁ ଯୋଉମାନେ ତଳୁଆ ହାତ କରିକି ଏମିତି ଖୁସି ହେଇକି ତାଳି ମାରିଲେ, ତାଙ୍କ ଭକ୍ତି ଗୁଡାକ ସବୁ କୁଆଡେ ଗଲା କି? ପାତାଳକୁ ଗଲା। ଆର ଜନ୍ମରେ କଣ ହବ? ସବୁ ସାପ ହେଇକିରି ଜନ୍ମ ଲାଭ କରିବା ବୋଲି ଆନନ୍ଦ କନ୍ଦ ଭଗବାନ କି।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ରାମ ସିୟା।
ଭଜ ମନ ରାମ
ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ଆଉ ଟିକେ, ବାह, କେଡ଼େ ସୁନ୍ଦର ବୁଝିଲେ। ଯେମିତି କହିଦେଲି ନା, ତଳୁଆ ହାତ କରି ତାଳି ମାରିଲେ ସାପ ହେବେ। କିଛି ବାବା ମାନେ ସବୁ ତଳୁ ଉପରକୁ ହାତ ଉଠେଇଲେ, କିନ୍ତୁ ଏଇପଟେ ବାବା ମାନେ ଯିଏ, ତାଙ୍କର ସମସ୍ତଙ୍କର ହାତ ଉଠିଲେନି। ଭଗବାନ ଆମକୁ ହାତ ଦେଇଛନ୍ତି ତ ସମସ୍ତେ ଟିକେ ହାତ ଦେଇଦେଲେ ଦେଖିବା। ବାବା, ଏତେ ସୁନ୍ଦର ହାତ ପ୍ରଭୁ ଦେଇଛନ୍ତି, ଆମେ ତାକୁ ଆଉ ତଳେ ପକେଇବା? ପୂର୍ଣ୍ଣ ସମର୍ପଣ ଭାବରେ ରାମ ନାମରେ ଟିକେ ହଜିଯିବା, ରାମ ନାମରେ ଟିକେ ମଜିଯିବା, ରାମ ନାମରେ ବିଭୋର ହେଇଯିବା। ବୋଲ ବନ୍ଦେ।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ଏହି ବ୍ରହ୍ମା କହେ, ଏହି ବିଷ୍ଣୁ କହେ,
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 ଏହି ଶଙ୍କର କହେ ଶ୍ରୀ ରାମ ସିୟା।
ଭଜ ମନ ରାମ ସିୟା ରାମ ସିୟା।
ଟିକେ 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 ହାତ ଟେକିକିରି ପୁଣି ଶାସ୍ତ୍ର କହୁଛନ୍ତି, କହିଲେ ନାମ କରୁଥିବ ଉପରକୁ ହାତ ଟେକି, ପୁଣି ଧୀରେ କିରି ତଳକୁ ଯିଏ ପକେଇଦେବେ ସେ ପୁରା ଫେଲ, ଆଉ ପାସ୍ କଲେନି ନା କଣ? ତାହେଲେ କଣ କରିବା? ଫେଲ ହେଇଯିବା। ସମସ୍ତେ 2 ମିନିଟ ପାଇଁ ପ୍ରେମ ସେ ହାତ ଟେକି ଦେବା। ଭଗବାନ।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ରାମ ସିୟା ରାମ ସିୟା ରାମ ସିୟା।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା।
ଉମାପତି ମହାଦେବ କି ବଜରଙ୍ଗବାଲି जी हनुमंत महाराज की आज का आनंद की आज का सत्संग की विश्व कल्याण हो बोल आनंद कवा अहुरी कवा
ଜୟ। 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 ହରି ବୋଲ। ହରି ବୋଲ।
ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଜାନକୀ ଜୀବନ ଅଯୋଧ୍ୟା ନାଥ।
ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର। ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଦିବ୍ୟାତ୍ମା ଜଗତ ଜନନୀ ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି, କହିଲେ ପ୍ରାଣନାଥ, ବ୍ରହ୍ମ ଭଗବାନ ଯିଏ ବୈକୁଣ୍ଠାଧିପତି, ଭଗବାନ କେଉଁଠାରେ ରୁହନ୍ତି? ବୈକୁଣ୍ଠରେ ରୁହନ୍ତି ନାହିଁ। ତାହେଲେ ବୈକୁଣ୍ଠ କେତେ ସୁନ୍ଦର ପରିବେଶ। ଗୀତାରେ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଅର୍ଜୁନ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅର୍ଜୁନ ବୋଲେ ଆଉ ତାର ପୁନର୍ଜନ୍ମ ନାହିଁ, ସେଇ ନିତ୍ୟଧାମ ବୈକୁଣ୍ଠ ହେଉଛି ମୋର ନିବାସ ସ୍ଥଳୀ। ପାର୍ବତୀ ଆଜି ଶଙ୍କର ଭଗବାନଙ୍କୁ ପଚାରିଲେ, ପ୍ରାଣନାଥ, ଏତେ ସୁନ୍ଦର ବୈକୁଣ୍ଠକୁ ଛାଡ଼ି ଭଗବାନ ଏ ମର୍ତ୍ତ୍ୟମଣ୍ଡଳକୁ କାହିଁକି ଅବତାର ନେଇକି ଆସିଲେ? ଆଜିର କଥା ପ୍ରସଙ୍ଗରେ ପାର୍ବତୀ ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ ପ୍ରଶ୍ନ। କଣ ପଚାରିଲେ? କହିଲେ, ନାଥ ଧରେ ଓ ନର ତନୁ କେହି ହେତୁ, ମୋହି ସମୁଝାଇ କହୁ ବୃଷକେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯହି ଜପତ ପୁରାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ନାଥ ଧରେ ନର ତନୁ କେହି ହେତୁ, ନର ତନୁ କେହି ହେତୁ, ମୋହି ସମୁଝାଇ କହୁ ବୃଷକେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତେଣୁ ପାର୍ବତୀ ଆଜି ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ, ହେ ନାଥ, ଭଗବାନ ଏ ମର୍ତ୍ତ୍ୟମଣ୍ଡଳକୁ ନିରାକାରରୁ ନରାକାର ରୂପ ଧାରଣ କରି କାହିଁକି ଆସିଲେ? ଶଙ୍କର ଭଗବାନ ବୁଝେଇ ଦେଲେ, କହିଲେ ପାର୍ବତୀ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମୀ, ଅନ୍ୟାୟୀ, ପାପୀ, ଅତ୍ୟାଚାରୀ ରାକ୍ଷସମାନେ ସଂସାରରେ ବଢ଼ିଯାଆନ୍ତି ଏବଂ ପୃଥିବୀରେ ଅତ୍ୟାଚାର କରନ୍ତି, ସେତେବେଳେ ଭଗବାନ ଆସନ୍ତି ଦୁଷ୍ଟମାନଙ୍କୁ ସଂହାର କରି, ସନ୍ଥମାନଙ୍କୁ ପାଳନ କରି ପୃଥିବୀରେ ଧର୍ମ ସଂସ୍ଥାପନ କରିବା ପାଇଁ କି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ କଥା ଆଜି ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ ରାମଚରିତ ମାନସରେ। ଶଙ୍କର ଭଗବାନ କହିଲେ, जब जब होई धर्म के हानि, बाढ़ही असुर अधम अभिमानी।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
तब तब प्रभु धरी, तब तब प्रभु धरी विविध शरीरा, हरहि कृपा निधि सजन पीरा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶଙ୍କର ଭଗବାନ କଣ କହିଲେ? କହିଲେ ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ହି ଅସୁର ଅଧମ ଅଭିମାନୀ। ଯେତେବେଳେ ଧର୍ମର ହାନି ହୁଏ, ଅସୁରମାନେ ବଢିଯାଆନ୍ତି। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ସେତେବେଳେ ପ୍ରଭୁ ବିଭିନ୍ନ ପ୍ରକାରର ଶରୀରକୁ ଧାରଣ କରି ଆସନ୍ତି ଏ ସଂସାରକୁ କଣ କରିବା ପାଇଁ କି? ହରହି କୃପାନିଧି ସଜ୍ଜନ ପୀରା। ତାହେଲେ ବିଭିନ୍ନ ପ୍ରକାରର ଶରୀରକୁ ଧାରଣ କରିକି ପ୍ରଭୁ ଆସନ୍ତି, ମାନେ ପ୍ରଭୁ କେତେ ଅବତାର ହେଇକିରି ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ? କେତେ ଅବତାର କିଏ କହିବେ? 10 ଅବତାର ନାଇଁ, ଆହୁରି ଅଛି। ଆମେ 10 ଅବତାର କଥା ଜାଣିଛେ। ଭାଗବତରେ ଲେଖିଲେ ପ୍ରଭୁ 24 ଅବତାର ହେଇକି ଏ ସଂସାରକୁ ଆସିଛନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ କି। କଣ ସେ 24 ଅବତାର? ନା ସନକ, ସନନ୍ଦନ, ସନାତନ, ସନତ କୁମାର, ବରାହ ଅବତାର, ଯଜ୍ଞ ପୁରୁଷ ଅବତାର, ହୟଗ୍ରୀବ ଅବତାର, ନାରାୟଣ ଅବତାର, ଦତ୍ତାତ୍ରେୟ ଅବତାର, କପିଳଦେବ ଅବତାର, ଋଷଭଦେବ ଅବତାର, ପୃଥୁ ଅବତାର, ମତ୍ସ୍ୟ ଅବତାର, କଶ୍ୟପ ଅବତାର, ଧନ୍ୱନ୍ତରୀ ଅବତାର, ମୋହିନୀ ଅବତାର, ନୃସିଂହ ଅବତାର, ବାମନ ଅବତାର, ହରି ଅବତାର, ହଂସ ଅବତାର, ପରଶୁରାମ ଅବତାର, ରାମ ଅବତାର, କୃଷ୍ଣ ଅବତାର, ବ୍ୟାସ ଅବତାର, ବୌଦ୍ଧ ଅବତାର, କଳ୍କୀ ଅବତାର। ବଲିଆନ ଜଗନ୍ନାଥ ଭଗବାନ କି
ଜୟ।
ଶଙ୍କର ଭଗବାନ କହିଲେ, ପାର୍ବତୀ, ଏତେ ଅବତାର ବିଷୟରେ ତ ତୁମକୁ ମୁଁ କହିପାରିବିନି, ହେଲେ ଏ ଅବତାର ମାନଙ୍କ ମଧ୍ୟରୁ କେଉଁ ଅବତାର ବିଷୟରେ ଜାଣିବା ପାଇଁ କି ତୁମର ଇଚ୍ଛା? ଶଙ୍କର ଭଗବାନଙ୍କୁ ମା ପାର୍ବତୀ କହୁଛନ୍ତି, ପ୍ରାଣନାଥ, ମୋର ସେଇ ରାମ ଅବତାର ବିଷୟରେ ଜାଣିବା ପାଇଁ କି ଇଚ୍ଛା, ଯେଉଁ ରାମକୁ ସନ୍ଦେହ କରି ମୁଁ ଦିନେ ମାୟା ସୀତା ରୂପ ଧାରଣ କରିଥିଲି, ଆଉ ସେଇ ରାମଙ୍କ ପାଇଁ କି ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟାଏ ଜନ୍ମରେ ବିଚ୍ଛେଦ ହେଇଥିଲା, ସେଇ ରାମ ଅବତାରର ରହସ୍ୟ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। କଣ ପଚାରିଲେ? ରାମ ଅବତାର କାହେତୁ? ତ ଶଙ୍କର ଭଗବାନ କହିଲେ, ରାମ ସଂସାରକୁ ଅବତାର ନେବାର ଅନେକ ଅନେକ କାରଣ ଅଛି, ଆଉ ଗୋଟାଏ କାରଣ ଆଉ ଗୋଟିଏ କାରଣ ଠାରୁ ବିଚିତ୍ର। କିନ୍ତୁ ପାର୍ବତୀ, ତୁମ ପାଖରେ ମୋର ଗୋଟିଏ କଥା ଆଜି କହିବାର ଅଛି। ରାମଙ୍କ କଥା ଶୁଣିବା ପାଇଁ କି ଆମ ପାଇଁ କି ଆଜି ଗୋଟେ ବଡ ଶିକ୍ଷା। ମା ବାପା ମାନେ, ଆମେ ରାମାୟଣ ଶୁଣିବା ଯେ କେମିତି ଶୁଣିବା ଦରକାର। ଶିବ ବୁଝେଇଛନ୍ତି ପାର୍ବତୀଙ୍କୁ, ଶବରୀଙ୍କୁ ବୁଝେଇଛନ୍ତି ରାମ। ରାମଙ୍କ କଥା ଆମେ କେମିତି ବସିକି ଶୁଣିବା? ଶଙ୍କର ଭଗବାନ କହିଲେ, ପାର୍ବତୀ, ସାବଧାନ, ସାବଧାନ ହେଇକରି ନ ବସିଲେ ରାମ କଥାର ଲାଭ ପାଇପାରିବାନି, କୃପା ମଧ୍ୟ ପାଇପାରିବା ନାହିଁ। କଣ କହିଲେ? ରାମ ଜନମ କେ ହେତୁ ଅନେକା, ଆହା ହେତୁ ଅନେକା, ପରମ ବିଚିତ୍ର ଏକ ଦେଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଉ ଯିଏ ଯେଉଁଠାରେ ବସିଛନ୍ତି, ମୋର ଏତିକି ନିବେଦନ, ପାଟି କେବେ ହେଲେ କେହି ଚାପିକିରି ରଖିବେନି। ଯେତେବେଳେ ନାମ ଟିକେ କୀର୍ତ୍ତନ କରିବାକୁ ଆସୁଛି, ରାମ ବୋଲି ସମସ୍ତେ ତୁଣ୍ଡରେ ଧରିବେ, ଧରିଲେ ମୁଖ ପବିତ୍ର ହେଇଯାଏ। ମହାକାର୍ତ୍ତିକ ମାସରେ ଆମେ ରାମ କଥା ଶୁଣୁଛନ୍ତି, ଏହାଠାରୁ ପୁଣ୍ୟ ଆଉ କଣ ଅଛି? କହିଲେ ଜନମ ଏକ ଦୁଇ କହହୁ ବଖାନି, ସାବଧାନ ସୁମତି ଭବାନୀ। ସାବଧାନ। କାହିଁକି ସାବଧାନତା କଥା କହିଲେ ନା, ଭଗବାନଙ୍କର କଥା ଶୁଣିବା ମଧ୍ୟରେ ସାବଧାନରେ ଶୁଣିବା ଅର୍ଥ ଏକାଗ୍ରରେ ଶୁଣିବା। ମନ ବିଚଳିତ ହେଇଗଲେ ନିଦ ଆସିବ ମା ମାନେ, କଥାର ଲାଭ ପାଇପାରିବ ନାହିଁ। ତେଣୁ ପାର୍ବତୀଙ୍କୁ ସତର୍କ କରେଇ ଦେଲେ। ପାର୍ବତୀ ବସିଲେ ପୁରା ଏକାଗ୍ର ଭାବରେ। କହୁଛନ୍ତି ଶଙ୍କର ଭଗବାନ, କହିଲେ ପରମାତ୍ମା ରାମ ସଂସାରକୁ ଆସିବାର ଅନେକ କାରଣ ଅଛି। ଯେମିତି ଚତୁଃସନକ ଆସିଥିଲେ ବୈକୁଣ୍ଠକୁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ କି, ଜୟ ବିଜୟ ଦ୍ୱାରପାଳ ବାଟ ଛାଡ଼ିଲେନି, ତାକୁ ଅଭିଶାପ ଦେଲେ ତମେ ରାକ୍ଷସ ହେଇଯା। ବିଷ୍ଣୁ ଆସି କ୍ଷମା ଭିକ୍ଷା କରିବାରୁ ତାଙ୍କର ଅଭିଶାପଟା ହାଲୁକା ହେଇଗଲା। 3 ଜନ୍ମ ପର୍ଯ୍ୟନ୍ତ ତମେ ରାକ୍ଷସ ହବ, ଆଉ ଭଗବାନ ଆପଣ ନିଜେ ଅବତାର ନେଇକି ଆସିକି ତାଙ୍କୁ ବିନାଶ କଲେ ଉଦ୍ଧାର ପାଇବେ। ସତ୍ୟ ଯୁଗରେ ସେମାନେ ହେଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ। ପ୍ରଭୁ ବରାହ ନରସିଂହ ଅବତାର ଧାରଣ କରି ଆସିଲେ, ତାଙ୍କୁ ବିନାଶ କଲେ। ତ୍ରେତୟା ଯୁଗରେ ସେମାନେ ହେଲେ ରାବଣ ଏବଂ କୁମ୍ଭକର୍ଣ୍ଣ। ପ୍ରଭୁ ଶ୍ରୀରାମ ଅବତାର ନେଇକି ଆସିଲେ ତାଙ୍କୁ ମାରିବା ପାଇଁ କି। ଆଉ ଦ୍ୱାପର ଯୁଗରେ ସେମାନେ ହେଲେ ଶିଶୁପାଳ ଆଉ ଦନ୍ତବକ୍ର। ଭଗବାନ କୃଷ୍ଣ ଅବତାରରେ ଆସିଲେ ତାଙ୍କୁ ନିଧାନ କରିବା ପାଇଁ। ତେଣୁ ତୁଳସୀ ଦାସ ଲେଖିଲେ, ବିପ୍ରଶାପତେ ଦୋନୋ ଭାଇ, ତାମସ ଅସୁର ଦେହ ତିନ ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆହୁରି କଣ ହେଇଛି ନା, ନାରଦଙ୍କର ମନରେ ଦିନେ ମୋହ ହେଇଥିଲା, ବୈରାଗ୍ୟ ଭାବକୁ ତ୍ୟାଗ କରିକିରି ସେ ଇଚ୍ଛା କରିଥିଲେ ବିବାହ କରିବା ପାଇଁ। ଭଗବାନ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ କି ଆସିଲେ। କିନ୍ତୁ ସବୁଠାରୁ ଗୋଟିଏ ବଡ଼ କାରଣ ହେଉଛି କଣ ନା, ମନୁ ଆଉ ଶତରୂପାଙ୍କର ତପସ୍ୟା। ମନୁ କିଏ, ଶତରୂପା କିଏ ନା, ସ୍ୱୟଂଭୁବ ମନୁ ହେଉଛନ୍ତି ପୃଥିବୀର ପ୍ରଥମ ଚକ୍ରବର୍ତ୍ତୀ ସମ୍ରାଟ। ତାଙ୍କର ରାଣୀ ହେଉଛନ୍ତି ଶତରୂପା, ଯାହାଙ୍କ ଠାରୁ ଔରସଜାତ ମାନବ ଜଗତର ସୃଷ୍ଟି ହେଇଛି। ତାଙ୍କ ନାଁ ଏଥିପାଇଁ ହେଲା ମନୁ। ମନୁ ଶତରୂପାଙ୍କର 3ଟି କନ୍ୟା ଥିଲେ, 2ଟି ପୁତ୍ର ଥିଲେ। ପୁତ୍ର 2 ଜଣ ହେଲେ ପ୍ରିୟବ୍ରତ ଏବଂ ଉତ୍ତାନପାଦ। ପ୍ରିୟବ୍ରତଙ୍କର ବଂଶଧର ରହିଲା ନାଭି, ଅଗ୍ନିଧ୍ର, ତାପରେ ଋଷଭଦେବ, ତାଙ୍କ ପୁଅ ହେଲେ ଭରତ, ଯାହାଙ୍କର ନାମ ଅନୁସାରେ ଭାରତବର୍ଷ ହେଇଛି। ଆଉ ଉତ୍ତାନପାଦଙ୍କର ପୁତ୍ର ଧ୍ରୁବ, ଯିଏକି ଧ୍ରୁବ ତାରା ହେଇକି ଆକାଶରେ ଅଛନ୍ତି। ଯାହା ହଉ, କନ୍ୟା 3 ଜଣଙ୍କୁ ବାହାଘର କରିଦେଲେ, ରାଜ୍ୟ 2 ପୁଅଙ୍କୁ ବାଣ୍ଟିଦେଲେ, ଆସିଗଲେ ଗୋମତୀ ନଦୀର କୂଳକୁ ତପସ୍ୟା କରିବା ପାଇଁ କି। କିଏ ସେ? ମନୁ ଶତରୂପା। ଯେତେବେଳେ ତପସ୍ୟା କରିବାକୁ ଆସିଲେ ମା ମାନେ ନଦୀରେ ଆଗ ସ୍ନାନ କଲେ, ତାପରେ ଆସନରେ ବସିଲେ, ଗୋଟିଏ ମନ୍ତ୍ର ମା ମାନେ ଜପିଲେ। ସେ ମନ୍ତ୍ରର ନାମ ହେଉଛି ଦ୍ୱାଦଶ ଅକ୍ଷର ମନ୍ତ୍ର। ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ କି ସେ ମନ୍ତ୍ରକୁ ସେ ଜପିଥିଲେ। ଦ୍ୱାଦଶ ଅକ୍ଷର ମନ୍ତ୍ର କଣ ଜାଣିଛନ୍ତି ଆପଣମାନେ? କିଏ କହିପାରିବେ? ଦ୍ୱାଦଶ ଅର୍ଥ 12। ସେ ମନ୍ତ୍ରଟା କଣ ଜାଣିଛନ୍ତି ବାବା? ଜାଣିନାହାନ୍ତି? ହଉ, ଆପଣମାନେ ଯେତିକି କଥା ଆମେ କହିବା ତାକୁ ମନ ଦେଇକିରି ଶୁଣିବେ, ମନ ରଖିବେ। କଣ ଦ୍ୱାଦଶ ଅକ୍ଷର ମନ୍ତ୍ର? ଗୋଟିଏ ଆମର ଅଛି ପଞ୍ଚାକ୍ଷର, ତାକୁ ଶିବ ପଞ୍ଚାକ୍ଷର କହନ୍ତି। ଓମ୍ ନମ ଶିବାୟ, ଓମ୍ ରହୁଛି ପ୍ରଣବ ବୀଜ, ନମ ଶିବାୟ ନାଇଁ? ସେମିତି ଦ୍ୱାଦଶ ଅକ୍ଷର ମନ୍ତ୍ର କଣ ନା, ଦ୍ୱାଦଶ ଶବ୍ଦର ଅର୍ଥ ହେଉଛି 12, 12 ଅକ୍ଷରିଆ ମନ୍ତ୍ର। ଆଜ୍ଞା, ସତ୍ୟ ଯୁଗରେ ଭାରି ପ୍ରଭାବଶାଳୀ ମନ୍ତ୍ର, ଯାହାକୁ ଜପ କରି ମନୁ ଶତରୂପା ଭଗବାନଙ୍କୁ ପୁଅ ରୂପରେ ପାଇବେ। ଆଉ ସେଇ ମନ୍ତ୍ରକୁ ଯଦି ମା ମାନେ ଗର୍ଭରେ ସନ୍ତାନ ଥିଲାବେଳେ ଜପିବେ ନା, ଭଗବାନଙ୍କ ଭଳିଆ ସୁନ୍ଦର ଦିବ୍ୟ ସନ୍ତାନଟିଏ ମିଳିଥାଏ।